ରାକ୍ଷୀ ପୂର୍ଣ୍ଣିମାରେ ବ୍ଲକ କିନ୍ନର ସଂଘର ମହନୀୟତା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଘର ବାହାର, ମନ୍ଦିର ସବୁଠି ଗହଳ ଚହଳ ଦେଖିବାକୁ ମିଳିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରରେ ବ୍ଲକ କିନ୍ନର ସଂଘ ପକ୍ଷରୁ ଏକ ଭିନ୍ନ ଏକ ଚିନ୍ତାଧାରା ଓ ନିଆରା ପ୍ରଦର୍ଶନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ଣ୍ଣିମା ଦିବସରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଦର୍ଶନ ଲାଗି ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଅନ୍ୟ ଦିଗରେ କିନ୍ନର ସଂଘର ସଦସ୍ୟମାନଙ୍କ ମହନୀୟତା ପ୍ରଦର୍ଶନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଓ କାମାକ୍ଷାନଗର ସବ୍ ଡିଭିଜନ ସହିତ ପର୍ଜଙ୍ଗ ବ୍ଲକ କିନ୍ନର ସଂଘ ସହବନ୍ଧିତ ଥିବାବେଳେ ଆଜି ବ୍ଲକ କିନ୍ନର ସଂଘ ନିଜର ପରାକାଷ୍ଠା ପ୍ରତିପାଦନ କରି ପ୍ରମାଣିତ କରିଛି। ଶ୍ରାବଣ ମାସର ତୃତୀୟ ପାଳି ସୋମବାରରେ ମନ୍ଦିର ପରିସରରେ ହଜାର ହଜାର ଭକ୍ତମାନଙ୍କ ଲାଗି ପସନ୍ଦଯୋଗ୍ୟ ଅନ୍ନପ୍ରସାଦ ଭୋଗର ଆୟୋଜନ କରିଥିବା ବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ସଂଘ ତାର ମହନୀୟତା କାର୍ଯ୍ୟ ପ୍ରତିପାଦିତ କରିଛି। ସଂଘ ପକ୍ଷରୁ ମନ୍ଦିର ବାହାରେ ଅସହାୟ ଗରିବ ଶ୍ରେଣୀର 10 ଜଣଙ୍କୁ ବସ୍ତ୍ର ବଣ୍ଟନ ଓ ସ୍ୱଳ୍ପ ଅର୍ଥରାଶି ପ୍ରଦାନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତତ୍ସହିତ ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନମାନଙ୍କରେ ଏପରି ମହନୀୟତା କାର୍ଯ୍ୟ କରିବାକୁ ସଂଘ ଦୃଢ଼ ସଂକଳ୍ପ ନେଇଛି। କୁଆଳୁ ପରମହଂସପୁର ଛକ ନିକଟରେ ଯାଇଥିବା 149 ନମ୍ବର ଜାତୀୟ ରାଜପଥରୁ ଅଷ୍ଟଶମ୍ଭୁ ମନ୍ଦିର ପର୍ଯ୍ୟନ୍ତ ରହିଥିବା ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ରହିଥିବାରୁ ଏହାକୁ ତୁରନ୍ତ ମରାମତି କରିବାକୁ ସଂଘ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ଲକ କିନ୍ନର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମଲେଇ, ମୋନାଲିସା, ପାପାଲି, ଡାଇନା, ଚିତ୍ତ, ଲକି, ମାମାଲି, କରିନା, ଭବାନୀ, ତୋଫାନି, ଗୀତାଞ୍ଜଳି ପ୍ରମୁଖ କିନ୍ନରମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ହେଉଛି ମଲ୍ଲିକ କିନ୍ନର। ଆମର ଏହିପରି ଗୋଟିଏ ପ୍ରୟାସ ଜାରି ଥିଲା ଯେ ଗତ ଯେଉଁ ସୋମବାର ଯାଇଥିଲା, ଭଗବାନଙ୍କ ପାଖରେ ଭକ୍ତମାନଙ୍କର ଭିଡ଼ ଥିଲା, ପାଣି ଲାଗି କିଛି ଖାଦ୍ୟପେୟ ବ୍ୟବସ୍ଥା ଥିଲା ଆଉ କିଛିଟା ଅର୍ଥ ବଞ୍ଚିଥିବାରୁ ଆମେ ଆଉ ଗୋଟିଏ ପ୍ରୟାସ ଭାବନା କଲୁ। ଏଠି ଯେଉଁ ଆମର ବସିଛନ୍ତି, ମା' ମାନେ ବସିଛନ୍ତି ସାଇଡ଼୍ରେ, ତାଙ୍କମାନଙ୍କୁ କିଛିଟା ଆମେ ବସ୍ତ୍ର ବଣ୍ଟନ କରିବା ପ୍ରୟାସ ଗୋଟିଏ ଜାରି କରିଥିଲୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ, ମୋ ଗୁରୁ ମୀରା ମାଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ କି ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଏମିତି ପ୍ରୟାସ ଜାରି ରଖିଥିବୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କର ଭଲ ପାଇବା ନେଇ ଆମେ ଆଗକୁ ଆଗକୁ କେମିତି ଆମର ଏଇ ନୂତନ ଗଢ଼ିଥିବା ସଂଘଟି କେମିତି ଆମକୁ ଆଗକୁ ଯିବ। ସମସ୍ତେ ଭାଇମାନେ, ଭଉଣୀମାନେ, ସମସ୍ତ ବହୁତ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବହୁତ ଲୋକ ଆମକୁ ସାହାଯ୍ୟ ସପୋର୍ଟ କରୁଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆମର ଏ ପ୍ରୟାସ ସବୁବେଳେ ଜାରି ରହିଛି ଗରିବଙ୍କ ପାଇଁ। ଯେହେତୁ ଆସନ୍ତା ଆମେ ସୋମବାର ଅନ୍ନପ୍ରସାଦ ଦେଇଥିଲୁ, ଆମ ମନରେ ଗୋଟେ ଭାବନା ହେଲା ଯେ ଗରିବ ଲୋକଙ୍କ ପାଇଁ କିଛି ସେବା କରିବା। ଆଉ କିଛି ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ କିଛି ଲୋକ ଅଛନ୍ତି ଯେଉଁ ଟାହିଟପରା କରୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ ଆଉ ଆମକୁ ସାହାଯ୍ୟ ସୁଯୋଗ କରନ୍ତୁ। ଆମେ ଜନସାଧାରଣଙ୍କ ସେବା କରୁଛୁ। ଆମ ନିଜ ବ୍ୟକ୍ତିଗତରୁ ଯେଉଁ ଆମେ କଳାକାରମାନେ କଳା ପ୍ରଦର୍ଶନ କରୁଛୁ, ସେଇଥିରୁ କିଛିଟା ଟଙ୍କା ଆମେ ଗରିବ ଦରିଦ୍ରକୁ ଦେଉଛୁ। ଆମେ କାହାରି ଚୋରିଦାରୀ କରୁନୁ ଆଜ୍ଞା। ଆମକୁ ଯେଉଁମାନେ ସାହାଯ୍ୟ ମାଗିବେ, ଆମେ ତାଙ୍କୁ ସାହାଯ୍ୟ ଦେବୁ ଆଉ ସାହାଯ୍ୟ ସୁଯୋଗ କରିବୁ। ଆମ ଟିମ୍ ସବୁବେଳେ ସମସ୍ତଙ୍କ ସାଥିରେ ରହିଛି। ଆମ ଟିମ୍ ମାନଙ୍କୁ ଯେତେ ପିଲା ଆମର ସବୁ ରହିଛନ୍ତି ସଂଘରେ, ଆମେ ସମସ୍ତଙ୍କୁ କହିଛୁ ଯେ ଜନସେବା ଆମର ହେଉଛି ମୂଳ ଲକ୍ଷ୍ୟ। ଆମେ ଏ ସେବା ଜାରି ରଖିବୁ। ଆମର ମଲ୍ଲି ମ୍ୟାଡ଼ାମ୍ ବି କହୁଥିଲେ ଯେ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ ଆଉ ଲୋକମାନଙ୍କ ସେବା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟିଏ କଥା କହିବାକୁ ଅନୁରୋଧ କରୁଛି କହିବା ପାଇଁ ଯେ ଆମ କୁଆଳରୁ ଯେଉଁ କେନାଲରୁ ଯେଉଁ ରାସ୍ତାଟି କଦର୍ଯ୍ୟ ହେଇକି ପଡ଼ିଛି ପରମସ ଯାକେ, ସେଇଠି ଜନସାଧାରଣ ଯିବା ଆସିବାରେ ଗମନାଗମନର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, ଏଠାକାର ସରପଞ୍ଚ ଯିଏ ଅଛନ୍ତି ସେ ଗୋଟେ ଜଣେ ଭଲ ପ୍ରତିନିଧି, ତାଙ୍କୁ ବି ଅନୁରୋଧ କରୁଛି ଏ ରାସ୍ତା ଗୋଟି ଯଦି ଅତି ଶୀଘ୍ର ଭଲ ମାନେ ତିଆରି କରିବେ, ତାହେଲେ ଗମନାଗମନ ନିଶ୍ଚୟ ସୁଗମନ ହେବ। ସେଥିପାଇଁ ଏ ମନ୍ଦିରରେ ଆମେ ଅଞ୍ଚଳର ଉନ୍ନତି ବିକାଶ ପଥରେ ରହିଛୁ, ରହିବୁ ଆଉ ଆମେ ସମସ୍ତଙ୍କୁ ସାହାଯ୍ୟ ସୁଯୋଗ କରିବୁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଯାହାର ଯାହା ଅସୁବିଧା ସୁବିଧା ହେବ, ଆମେ ବିନ୍ଦୁଏ ନ କରିପାରୁ ସିନ୍ଧୁଏ କରିବୁ। ଆମେ ଏକାଠି ରହିଛୁ, ଆମ ପିଲାମାନଙ୍କର ଭଲ ମନ୍ଦରେ ଆମେ ଠିଆ ହେଉଛୁ। ଆଉ ଯେଉଁ ଲୋକମାନେ ଟାହିଟପରା ଯାହା କରିବାର ଅଛି ସେ କରନ୍ତୁ, କିନ୍ତୁ ଆମେ ଜନସେବା ଜାରି ରଖିବୁ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରିକିନି କହୁଛୁ ଯେ ଜନସେବା ଜାରି ରହିବ, କେହି ୟାକୁ ଅଟକେଇ ପାରିବେନି। ଆମେ ସବୁବେଳେ ଦୃଢ଼ ସଂକଳ୍ପ ନେଇ ରହିଛୁ ଯେ ଆମେ ଦୁଇ ଜଣ ସେବା କରିବୁ, ଲୋକମାନଙ୍କର ସେବା କରିବୁ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଆଉ ଆଗାମୀ ଦିନରେ ଆହୁରି ଲୋକଙ୍କ ସେବା ଆମେ ନିହାତି ରଖିବୁ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।